Opera, Eastern Opera.
ଛାଡ଼ କହୁଛି, ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ିଦିଅ। କାହିଁକି ମତେ ଏଠିକି ଆଣିଛନ୍ତି?
ବିନା କାରଣରେ ଇନ୍ଦ୍ରଜିତ ପାଇକରାୟ ଗୋଟାଏ ବି ଷ୍ଟେପ୍ ନିଏନି ସୁମନ।
ମୁଁ ପଚାରୁଛି, ଆପଣମାନେ ମତେ ଏଠିକି କଣ ପାଇଁ ଆଣିଛନ୍ତି?
ଆଣିଛି ତୋ ପରିଚୟଟା ବଦଳେଇ ଦେବାକୁ।
ମାନେ?
ଆଜିଠୁ ତତେ ଯିଏ ପଚାରିବ ତୁ କିଏ, କହିବୁ ମୁଁ ଜାଣିନି। ତୋ ନାଁ କ'ଣ, କହିବୁ ମୁଁ ଜାଣିନି। ଆଜିଠୁ ଏ ଦୁନିଆର ତୋର ପରିଚୟ ହେଲା ତୁ ଗୋଟେ ପାଗେଳୀ।
ନା।
କିଛି ବୁଝିପାରୁନଥିବା, କିଛି ଜାଣିପାରିନଥିବା ତୁ ଗୋଟେ ପାଗଳୀ ସ୍ତ୍ରୀ ଲୋକ।
ଅସମ୍ଭବ।
ସବୁ ସମ୍ଭବ, କାରଣ ମେଡିକାଲ ସାଇନ୍ସ ଆଜି ବହୁତ ଉପରେ। ତାପରେ ତୋ ଭଳି ଗୋଟେ ଭଲ ମଣିଷକୁ ପାଗଳି କରିଦେବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ମାତ୍ର ଦୁଇ ଚାରିଟା ଇଞ୍ଜେକ୍ସନ, ଚାରି ପାଞ୍ଚଟା ଇଲେକ୍ଟ୍ରିକ ସକ୍, ତାପରେ ତୋ ମୁଣ୍ଡ ଭିତରେ ଥିବା ମେସିନଟା ହଲଚଲ ହେଇଯିବ, ତୋ ବଡି ଭିତରେ ବ୍ଲଡ ଗୁଡ଼ାକର ସ୍ପିଡ ବଢିଯିବ, ତାପରେ ତୋ ନର୍ଭ, ତୋ ଭେନ୍ ସବୁ କଣ୍ଟ୍ରୋଲ ମିସକଣ୍ଟ୍ରୋଲ ହେଇଯିବ। ତାପରେ ତତେ ଯିଏ ଦେଖିବ ସେ କହିବ ତୁ ଗୋଟେ ପାଗେଳୀ। ଏ ସୁମନ ମହାପାତ୍ର ଗୋଟେ ପାଗେଳୀ, ସୁମନ ଗୋଟେ ପାଗେଳୀ। ଏଇ ଦେଖ ଡକ୍ଟର, ଗୋଟେ ପାଗେଳୀକୁ ଦେଖ। ସୁମନ, ସେମାନଙ୍କ ଭିତରେ ରହିଲେ ତୁ ବି ଧୀରେ ଧୀରେ ପାଗଳ ହେଇଯିବୁ। ବରଂ ତା ଆଗରୁ ତୁ ସ୍ୱୀକାର କର ତୁ ଗୋଟେ ପାଗେଳୀ ବୋଲି।
ନାଇଁ, ମୁଁ ପାଗେଳୀ ନୁହଁ।
ଡାକ୍ତର, ଇଞ୍ଜେକ୍ସନ ଚାଲୁ କର।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ିଦିଅ ମତେ।
ବାସ୍, ଠିକ ଅଛି, ଆମେ ତୋତେ ଛାଡ଼ିଦେବୁ ତୁ ଯଦି ନିଜେ ନିଜକୁ ପାଗଳି ବୋଲି ସ୍ୱୀକାର କରୁ।
ନାଇଁ, ମୁଁ ପାଗେଳୀ ନୁହଁ।
ଡାକ୍ତର, ଯେ ପର୍ଯ୍ୟନ୍ତ ଏ ଆମ ଇଚ୍ଛାର ମଣିଷ ରହିଛି ସେ ପର୍ଯ୍ୟନ୍ତ ଇଞ୍ଜେକ୍ସନ ଚାଲୁ ରଖ।
ନାଇଁ, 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 ନାଇଁ।
ବାସ୍, ଏବେ କହ ତୁ ପାଗଳି କି ନା?
ନାଇଁ, ମୁଁ ପାଗେଳୀ ନୁହଁ।
ଡକ୍ଟର, ଏବେ ବି ସେ ପାଗଳି ବୋଲି ସ୍ୱୀକାର କରୁନି। ଆରେ ଯେମିତି ହଉ, ଯେକୌଣସି ଉପାୟରେ ହଉ, ତମେ ତାକୁ ପାଗଳି କରିଦିଅ ଡକ୍ଟର। ତା ନହେଲେ ଇନ୍ଦ୍ରଜିତ ପାଇକରାୟ କେସରେ ହାରିଯିବ, ପ୍ରତୀକକୁ ଫାଶୀ ହେଇଯିବ, ଆଉ କୋଟି କୋଟି ଟଙ୍କା ପାଇବାର ସ୍ୱପ୍ନ ମୋର ସ୍ୱପ୍ନ ରହିଯିବ। ଡକ୍ଟର, ଇଞ୍ଜେକ୍ସନ ଚାଲୁ କର। ବେଶ, ଏବେ କହ ତୁ କିଏ?
ମୁଁ କିଏ?
ତୋ ଘର?
ଘର ଜାଣିନି।
ତୋ ନାଁ?
ନା, ଜାଣିନି।
ଭଲ କରି ଦେଖ, ମୁଁ କିଏ?
ତମେ ହଉଛ ଯମ।
ୟୁରେକା! ୟୁରେକା! ତୁ ଜିତିବୁ ଇନ୍ଦ୍ରଜିତ ପାଇକରାୟ, ଏ କେସରେ ତୁ ନିଶ୍ଚୟ ଜିତିବୁ। କାଲି ମୁଁ କୋର୍ଟରେ ପ୍ରମାଣ କରିଦେବି ସୁମନ ମହାପାତ୍ର ଗୋଟେ ପାଗେଳୀ, ତାର ସବୁ ଷ୍ଟେଟମେଣ୍ଟ ଫଲ୍ସ ହେଇଯିବ, ଆଉ ଏ କେସରେ ତୁ ଜିତିବୁ ଇନ୍ଦ୍ରଜିତ। ଇନ୍ଦ୍ରଜିତ ପାଇକରାୟ, hip hip hurray, hip hip hurray, hip hip hurray!
ଯମ, ଯମ ତତେ ଖାଇବ, ଯମ ତାକୁ ଖାଇବ, ଯମ ଆକୁ ଖାଇବ।
Eastern Opera, Eastern Opera, Eastern Opera.